ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି 25 ତାରିଖ, ମାନେ ହ୍ୟାପି ଖ୍ରୀଷ୍ଟମାସ ଟୁ ଅଲ୍। ତ ଆଜି ଖ୍ରୀଷ୍ଟମାସ ଡେରେ ଆଜି ମାନେ ମୁଁ କହିଥିଲି ଆପଣମାନଙ୍କୁ ଆମେ ମାନେ କ'ଣ ଖ୍ରୀଷ୍ଟମାସରେ ଜାନୁ ସରି ଡିସେମ୍ବର 25ରେ ଯିବା ଗୋଟେ ଜାଗାକୁ ବୁଲିବାକୁ, ଫ୍ୟାମିଲି ଟୁର୍। ତ କେଉଁଠିକି ଯିବା ସେଇଟା ମୁଁ କହିବିନି, କାହିଁକିନା ଆମେ ଆଜି ଯିବା, ରାତି 2:30 ବେଳେ ଟ୍ରେନ୍ ଅଛି। ତ କୁଆଡ଼େ ଯିବା ସେଟା ଆପଣ ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଆପଣମାନେ ଜାଣିପାରିବେ। ଆଉ ମାମା ସକାଳୁ ଗାଧେଇକି ମନ୍ଦିର ବାହାରିଗଲେ, କାହିଁକିନା ଆଜି ଏତେ ଦୂର ଯିବାର ଅଛି, ତ ସେଥିପାଇଁ ଆଜି ଗୋଟେ ମନ୍ଦିର ପୂଜା ଦେବାକୁ ଯାଇଛନ୍ତି ମାମା। ତ ସେଥିପାଇଁ ନହେଲେ ଏବେ 8:30 ହେଇଛି, ମୁଁ ଉଠି ସାରିଲିଣି କେତେବେଳୁ। ଭାଲୁକୁ ନେଇକି ତଳେ ବାନ୍ଧିଲି, ତାକୁ ଖାଇବାକୁ ଦେଲି, ସେ ଖାଇସାରିଲା, ସେ ଖେଳୁଛି ସେଠି ତଳେ। ଆଉ ଛୁଆ ବି ଉଠି ସାରିଲେ, ମୋବାଇଲ ଟିପୁଛି କ'ଣ। ଆକ୍ଚୁଆଲି ମୁଁ ମୁଣ୍ଡ ଖୋଲା କରିଛି, ମୁଁ ଟିକେ ମେହେନ୍ଦି କରିମି, ମୁଣ୍ଡରେ ମେହେନ୍ଦି କରିମି ମୁଁ। ଦେଖାଉଛି ରୁହନ୍ତୁ। ଏଠି ମେହେନ୍ଦି ଗୋଳେଇକି ରଖିଛି 2 ଦିନ ହେଲା, ତାକୁ ଆଜି ମୁଁ ମୁଣ୍ଡରେ ମାରିମି। ମାରି ସାରିକି ଟିକେ ଶୁଖିଲା ପରେ ଗାଧେଇମି। ଆଜି ବହୁତ କାମ ଅଛି, ଆଜି ମୋତେ ଆହୁରି ପାର୍ଲର ଯିବାକୁ ହେବ, ମାର୍କେଟ ଯିବାର ଅଛି, ମେଡ଼ିସିନ ଏକା ଆଣିବାର ଅଛି। ତ ବାପା ଲିଷ୍ଟ ଦେଇ ଯାଇଛନ୍ତି, ବାବା ବି ତ ଡ୍ୟୁଟି ହେଇଛନ୍ତି, ସବୁ ଲିଷ୍ଟ ଦେଇ ଯାଇଛନ୍ତି ବାବା। ଆଉ ହେଉଛୁ ମୁଁ ଦେଖାଉଛି ଆଗକୁ ଆଗକୁ କ'ଣ ଅଛି। ଫାଇନାଲି ଫ୍ରେଣ୍ଡସ୍, ମୁଁ ତ ମେହେନ୍ଦି ମାରିସାରିଛି, ମାନେ ଜଟାଧାରୀ ବାବା ହେଇଛି। ଆଉ ଯାହା ଯେତିକି ବଳିଥିଲା କାନାକୁ ବି ମାରିଦେଇଛି। ତାପରେ ମାମା ମନ୍ଦିର ଯାଇକି ଆସିଲେ, ଦେଖନ୍ତୁ କେର ଖେଳୁଛନ୍ତି, ଦେଖନ୍ତୁ ଦେଖି। ମାମା ଏଠି ମନ୍ଦିର ଆସିକି ଇଏ କରୁଛନ୍ତି। କୁଆଡ଼େ ଗଲା ସିଏ? ଭାଲୁ, ଭାଲୁ ବେ, ଏଇଠିକି ନେଇକି ଆ ତ। ଭାଲୁ ଆଉ କାନା ଖେଳୁଥିଲେ ଏଇନା। ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ ବାହାରି ସାରିଛି, ଗାଧେଇ ସାରିଛି। ଆଉ ଏବେ 12ଟା ବାରେ, ମାନେ 12ଟା ପାରେଇଲା ହିଁ କହିଦେବନି। ଆକ୍ଚୁଆଲି ମୁଁ ଟିକେ ଯିବି ଆମର ଯେଉଁ କ୍ଷୀରଚୋରା ଗୋପୀନାଥ ମନ୍ଦିର ନାହାନ୍ତି, ସେଠି ଟିକେ ଯିବି ପ୍ରସାଦ ଆଣିବାକୁ। ଆଉ ସେଠୁ ଆଣି ସାରିଲା ପରେ ଆହୁରି ଟିକେ ପାର୍ଲର ଯିବାର ଅଛି। ପାର୍ଲର ସାରି ସୁରାକି କାମ ଆସିଲେ ଇଭିନିଂ ବେଳକୁ କିଛି କାମ ରଖିବାନି, କାହିଁକିନା ଅଲରେଡ଼ି ବହୁତ କାମ ଅଛି ଇଭିନିଂକୁ। ତ ସେଥିପାଇଁ ମୋ ଚୁଟି ବି ପୁରା ଶୁଖି ନାହିଁ, ମୋ ଚୁଟି ପୁରା ଶୁଖି ନାହିଁ। ତ ମୁଁ ଏରିକା ଛାଡ଼ିଦେବି, ଛାଡ଼ି ଦେଇକି ଯିବି। ମାସି ଆସିଲେ ଆପଣଙ୍କ ସହିତ କଥା ହେବି। ମୁଁ କିଛି ଖାଇନି, ମୁଁ ଯାଉ ଯାଉ ହେଲେ ଟିକେ ବିସ୍କୁଟ ଖାଇଦେଇ ପାଣି ପିଇ ଦେଇ ପଳାଏ। ଘଣ୍ଟା ଭିତରେ କାମ ସାରିଦେଇ ଆସିକି 1:30 ବେଳକୁ ଆସି ଘରେ ପହଞ୍ଚିଗଲେ ଖାଇ ଦେଇକି ଟିକେ ରେଷ୍ଟ ନେବା। ତ ବାଏ। ଆମେ ଚାଲିଲୁ ଗୋପୀନାଥ ମନ୍ଦିର। ଗୋପୀନାଥ ମନ୍ଦିର ତ ସମସ୍ତେ ଜାଣିଥିବେ, ରେମୁଣାର ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥ ମନ୍ଦିର, ଆମ ଘର ପାଖରେ ସେଟା। ଭିତରକୁ ଟିକେ ପଳା। ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼ ହେଇଛି ଆଜି। 25 ତାରିଖ ବୋଲି ବହୁତ ଭିଡ଼ ଆଜି। ଏଇଟା ମନ୍ଦିର, ଏଇଟା ଏଣ୍ଟ୍ରି ଗେଟ୍। ପ୍ରବଳ ଭିଡ଼ ଅଛି, ପହଣ୍ଡ ପଡ଼ିଛି ଏବେ।
ପଇସା ପଡ଼ିଥିଲା ଫଟୋ।
ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇସାରିଛି ଆଉ ଦେଖାଉଛି ଏଠି ସମସ୍ତେ କିସ କରୁଛନ୍ତି। ମା ଏଠି ମେହେନ୍ଦି କରୁଛନ୍ତି, ଦେଖନ୍ତୁ। ତାଙ୍କର ଆଜି ଇଚ୍ଛା ହେଲା ଗୋଟେ ମେହେନ୍ଦି କରିତେ, ସେ ମେହେନ୍ଦି କରୁଛନ୍ତି। ଆଉ କାନାର ସ୍ପେଶାଲ ଚା, ହାତ ତିଆରି ଚା, ସେ ମସ୍ତ କରେ। ଏଇ ଆଇଲା, ସେ ଚା ବଢ଼ିଆ କରେ, ସବୁ ଚା କରୁଛନ୍ତି। ଆଉ ଆମର ଭାଲୁ ଏଇଠି ଶୋଇଛି, ତାକୁ ନେଇକି ଆଜି କକାଙ୍କ ଘର ପାଖରେ ଛଡ଼ା ହବ। ମାଛ ଗୁଡ଼ାକ ସବୁ ରହିବେ, ଆମ ଚଢ଼େଇ ରହିବେ, ଆମର ସମସ୍ତେ ଆମ କକା ଘରେ ଆଜି ରହିବେ। ତାପରେ ସନ୍ଧ୍ୟା ଦିଆହେଲାଣି, ତାପରେ ବାପା ଯାଇଛନ୍ତି ମାଇଙ୍କ ପାଖକୁ, ଆସନ୍ତୁ, ଆସିଲେ ମୁଁ ଆପଣଙ୍କୁ ଦେଖାଉଛି। ଫାଇନାଲି ସାଙ୍ଗମାନେ, ଆମେ ସବୁ ବାହାରି ସାରିଲେ। ଆଉ ଯେଉଁ ଏଠି ଆମର ସବୁ ପ୍ୟାକିଂ ହେଇସାରିଛି, ଏମାନେ ବି ସବୁ ମାନେ ପ୍ୟାକିଂ ସରିଲାଣି, ବହୁତ ଗୁଡ଼ାକ ଜିନିଷ ଗାଡ଼ିରେ ପହଞ୍ଚିଲାଣି। ମାଇଁ ହାଇ ଅଛନ୍ତି, ଏମାନେ ଖାଇବେ ବୋଲି ବାହାରିଛନ୍ତି ସାଙ୍ଗେ ସାଙ୍ଗେ ବାହାରିବେ। କାରରେ ସବୁ ଲଗେଜ ଏକା ସବୁ ଭର୍ତ୍ତି ଚାଲିଛି। ଆଗେ କାହ୍ନା ନେଇ ଆମକୁ ଛାଡ଼ିକି ଆସିଲା ପରେ ପୁଣି ବାପା ଆଉ ସେ ଯିବେ।
ତ ମୁଢ଼ି ଟ୍ରାନ୍ସଫର୍ ଚାଲିଛି। ତ ଫାଇନାଲି ଆମେ ଘରୁ ବାହାରି ଆସିସାରିଲୁ। ଦେଖନ୍ତୁ ସମସ୍ତେ। କାନା ଛାଡ଼ିକି ପୁଣି ଯିବ, ବାପାଙ୍କ ସହିତ ଆସିବ ପୁଣି କାର୍ ରଖିକି ବାଇକ୍ରେ ଆସିବ।
ଟାଇମିଂଟା ତୋର ବେଶୀ ସମୟ।
ଅଲରେଡ଼ି ଆମେ ଷ୍ଟେସନ ପାଖରେ ପହଞ୍ଚିଗଲୁ।
ଧୀରେ କାନା, କାହିଁ ଜୋର ଚଲଉଛୁ? ଅଟେ ଧୀରେ।
କାନା, ଆର ଗୋଟେ ବୁଲେଇକି ନେବୁ ହେଲା, ଷ୍ଟାଚୁ ବୁଲେଇକି ନେବୁ।
ଏବେ କିଛି ନାହିଁ।
ସାର୍କ କିଛି ନଥାଉ କି ଇଏ ଥାଉ, ଗାଡ଼ି ଯିବା ଆସିବା, ତୁ ଷ୍ଟାଚୁ ବୁଲେଇକି ନେବୁ, ଏତେ କଥା ନୁହେଁ। ଦେଖ ବାବାରେ, ଏଇଟାର ଲୁଗାପଟା ଆଣିକି ରଖିଲା ନା, ମୁଁ ଜାଣିନାହିଁ। ଏଇଟା ଓପନିଂ କଲା ନୂଆ, ଏଇଟା ସବୁ ନୂଆ ନୂଆ ହେଇଗଲା। ଏଇଟା ଆମ ଷ୍ଟେସନ ଛକ, ଏଇଟା ଆଗକୁ ଷ୍ଟେସନ। ଏଇଠି ଗୋଟେ ସାଇ ବାବାଙ୍କ ମନ୍ଦିର ଅଛି। ଏଇଟା ସାଇ ବାବାଙ୍କ ମନ୍ଦିର, ଏଇଟା ବହୁତ ପ୍ରସିଦ୍ଧ ଠାକୁର ସାଇବାବା।
ଗାଡ଼ି ଚାଲିଛି।
ମାନେ ଏତେ ଗୁଡ଼ାକ ଜିନିଷ ଯାହା ଜାଗା ବି ହଉନି ବସିବା ପାଇଁ। ଅଲରେଡ଼ି ଆମେ ପହଞ୍ଚିଗଲୁ। ଆମେ ପହଞ୍ଚିଗଲୁ।
ହଁ।
ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ଷ୍ଟେସନରେ ପହଞ୍ଚିଗଲୁ। ଆଉ ଏତେ ସାରା ଲଗେଜ, ଆହୁରି ବାପା ନେଇକି ଆସିବେ ଆହୁରି ଗୋଟେ ଲଗେଜ। ବାପାଙ୍କର ଆସି, ବାପା ଆସିନାହାନ୍ତି। ଛୁଆ ପଟେ ପଳେଇଆ, ଆମେ ଯିବା ଏଇନା ଭିତରକୁ, ଚାଲନ୍ତୁ। ଫାଇନାଲି ସାଙ୍ଗମାନେ, ଆମେ ଆସିକି ଭିତରେ ପହଞ୍ଚିଯାଇଛୁ। ଭାବୁଛେ 2 ନମ୍ବର ପ୍ଲାଟଫର୍ମକୁ ଯିବା ବୋଲି, ବଟ୍ ବାପା ଆସନ୍ତୁ, ଆମେ ଏଇଠି ୱେଟ୍ କରୁଛେ। ସେପଟେ ମାଉସୀ ଏକା ସବୁ ଅଛନ୍ତି।
ଚାଲିବା, ଆମ ଗାଡ଼ି ଏଇଠିକି ଘୁରି ସାରି ଆଣିବୁ, ସେଠି ବଡ଼ ବନ୍ଧ, ମୁହଁ ବନ୍ଧ ସେଇଠି।
ସେଠି ଦେଖନ୍ତୁ ସାଙ୍ଗମାନେ, ଆମର ସବୁ ଏତିକି ଲଗେଜ।
ଚାର୍ଜର ପ୍ରୋବ୍ଲେମ୍ ଅଛି।
ଆମର ଏଠି ସବୁ ଲଗେଜ, ସିଆଡ଼େ ବି ସବୁ ଅଛନ୍ତି। ଅପା ଆମର ବାନ୍ତି ପେସେଣ୍ଟ, ସିଏ ଆସିକି ବାନ୍ତି କରିସାରିଲେଣି। ଆଉ ନିଦ ଲାଗୁନି? ନିଦ ଭାଙ୍ଗିଗଲା। କାହ୍ନା ଯାଇଛି ଆମକୁ ଛାଡ଼ିକି, ସେ ଆସୁ, ଆସିଲେ ପୁଣି ଆମେ ଯିବୁ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ତ ଷ୍ଟେସନରେ ପହଞ୍ଚିଯାଇଛୁ। ମୋତେ ଯେଉଁ ସେ ଗିଲ୍ଟି ହେଉଛି ଯେ କ'ଣ କହିବି। ତ ଆକ୍ଚୁଆଲି ଆମେ ଯାଉଛୁ ପଣ୍ଡିଚେରୀ, ମାନେ ପୁଦୁଚେରୀ ଯେଟା, ଆମେ ସେଠି ଯାଉଛୁ। ସେଠି ପୁଣି ଗଲେ ବହୁତ ସାରା ପ୍ଲାନିଂ ଅଛି। ଆପଣ ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖେଇବି କେଉଁଠି କ'ଣ କେମିତି କ'ଣ ବୁଲାବୁଲି କରୁଛୁ। ତ ଚାଲନ୍ତୁ ମୋ ସହିତ, ଆପଣମାନଙ୍କୁ ବି ମୁଁ ପଣ୍ଡିଚେରୀ ବୁଲେଇବି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛୁ। ମାମା ଆଜି ଡ୍ରେସ୍ ପିନ୍ଧିଛନ୍ତି।